କରୋନା ମହାମାରୀ ସମୟରେ ଅର୍ଥନୀତିକୁ ନିୟନ୍ତ୍ରଣ କରିବାରେ କୃଷି ହିଁ ଗ୍ରହଣ କରିଛି ପ୍ରମୁଖ ଭୂମିକା। ଆଉ ଆଗାମୀ 10 ବର୍ଷ ମଧ୍ୟରେ କୃଷି ପାଲଟିବ ଲୋକଙ୍କର ମୁଖ୍ୟ ବ୍ୟବସାୟ। ବାଲେଶ୍ୱରରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଠିକାଦାରୀ ଛାଡ଼ି କୃଷିକୁ ବ୍ୟବସାୟ ଭାବେ ଗ୍ରହଣ କରିଛନ୍ତି, ଆଉ ସେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ସଫଳ କୃଷକ ଭାବେ ପୁରସ୍କୃତ ହୋଇଛନ୍ତି।
ଡ୍ରାଗନ ଫ୍ରୁଟ୍ସ ଅନଲାଇନରେ ମିଳୁଥିବା ଏ ଉପକାରୀ ବିରଳ ଫଳର ଚାଷକୁ ନେଇ ଲୋକଙ୍କ ମନରେ ଅନେକ ଉତ୍ସୁକତା। କିନ୍ତୁ ଆପଣ ଜାଣିଲେ ଖୁସି ହେବେ ଯେ କ୍ରୋନିକ ଡିଜିଜ୍ ଭଲ କରୁଥିବା ଏ ଫଳ ଏବେ ବାଲେଶ୍ୱରରେ ମିଳୁଛି। ସହର ଉପକଣ୍ଠରେ ଏହାକୁ ଚାଷ କରିଛନ୍ତି ବୀରେନ୍ଦ୍ର ପଣ୍ଡା। କଣ୍ଟା ଜାତୀୟ ସିଜୁ ଗଛ ଭଳି ଏ 3 ଫୁଟିଆ ଗଛରେ ଫଳିଛି ଲାଲ ଏବଂ ନାରଙ୍ଗୀ ରଙ୍ଗର ଡ୍ରାଗନ। ଓଡ଼ିଶାର ଜଳବାୟୁ ଏହା ପାଇଁ ଅନୁକୂଳ ନଥିବା ସତ୍ତ୍ୱେ ଏଥିରେ ସଫଳତା ହାସଲ କରିଛନ୍ତି। ଏଥିସହ ଅର୍ଥକାରୀ ଫସଲ ଆବାକୋଡା, ରାମ୍ଭୁଟାନ, ଗୋଲାପ ଜାମୁନ ମଧ୍ୟ ଫଳାଇଛନ୍ତି ନିଜ ବଗିଚାରେ। ପିଜୁଳି, ଆମ୍ବ, ଲିଚୁ, ସପେଟା ଛୋଟ ଗଛରେ ନଡ଼ିଆ ଚାଷ କରି ଆଜି ଜଣେ ସଫଳ ଚାଷୀର ଆଖ୍ୟା ପାଇଛନ୍ତି।
ଫାର୍ମ ହାଉସ୍ର ସ୍ପେଶାଲି ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ସ, ଏଇଟା ବାହାର ଦେଶର ଫଳ। ଡ୍ରାଗନ୍ ଫ୍ରୁଟ୍ସ ସାରିକା ଆବାକଡ଼ା, ଲିଚୁ, ସପେଟା, ରାମ୍ବୁଟାନ ଆଉ ଗୋଲାପ ଜାମୁନ। ପୋଖରୀର ମାଛ ଚାଷ ରହିଛି, ପେଡ଼ା ଗୁଆବା ମାନେ ଭିଏନାର ପେଡ଼ା, ଯେଟା ସବୁଠାରୁ ଭଲ ପେଡ଼ା, ଏପ୍ରୁ ପେଡ଼ା ଯେଟା ସିଡଲେସ୍, ତାକୁ ବି ତ ଡେଲି ବର୍ତ୍ତମାନ ବାହାରୁଛି 50 କିଲୋ, 80 କିଲୋ, 70 କିଲୋ, 100 କିଲୋ ଏଇଭଳିଆ ବାହାରୁଛି। କେଜି 1 ପେଡ଼ା ବି ବାହାରୁଛି। ତା ସାଙ୍ଗର ଲିଚୁ, ସପେତା, ସପେତା ତ ସଫିସିଏଣ୍ଟ ବାହାରୁଛି। ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ଏଇଟା ସବୁ ବାହାରେ ହେଉଥିଲା, ବର୍ତ୍ତମାନ ବାଲେଶ୍ୱର ମାଟିରେ ବି ହେଲାଣି। ତେଣୁ ଲୋକମାନେ ଇଣ୍ଟରେଷ୍ଟ ହେବା କଥା, ଏ ମାଟିରେ ବି ଆମଠୁ ଚାରା ନେଇକି, ଚାରା ବି ଆମ କତିରୁ ମିଳୁଛି, ଚାରା ବି ନେଇକି ଲଗେଇବା କଥା।
ଫାର୍ମ ହାଉସ୍ରେ କାମ ଚାଲିଛି, କିନ୍ତୁ ଲକଡାଉନ୍ ସକାଶେ ବର୍ତ୍ତମାନ ଆମେ ଏଠି ଯେତିକି ଥିଲେ ଷ୍ଟାଫ୍ 8 ଜଣ, 8 ଜଣ ଭିତରୁ ଆମେ ଏଠି ଲକଡାଉନ୍ ସକାଶେ ନନା ଆମକୁ କାମ ଦେଇଛନ୍ତି। ତ ଏଠିକାର ଯେ ଫାର୍ମ ହାଉସ୍ରେ ଗଛ ଲଗା ହେଇଛି ସେଟା ହେଉଛି ବାହାର ଦେଶରୁ।
1000 ଟଙ୍କାରେ ବିକ୍ରି ହେଉଥିବା ଟର୍କି ବର୍ଡ ରହିଛନ୍ତି ବୀରେନ୍ଦ୍ରଙ୍କ ଫାର୍ମରେ। ରାଜହଂସ ମାଂସ ମଧ୍ୟ ବିକ୍ରି କରାଯାଉଛି। ଉତ୍ତର ଓଡ଼ିଶାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଜଣେ ପ୍ରତିଷ୍ଠିତ ଠିକାଦାର ଥିବା ବୀରେନ୍ଦ୍ର ଏବେ ସଫଳ ଚାଷୀ ଭାବରେ ନାଁ କମାଇ ସାରିଲେଣି। ଚାଷକୁ ବେଉସା କରି ନିଜେ ଲାଭବାନ ହେବା ସହ 8ରୁ ଅଧିକ ପରିବାରକୁ ମଧ୍ୟ ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଗତ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଭଳିକି ଭଳି ବିଦେଶୀ ଫଳର ଚାଷ ଆରମ୍ଭ କରିଛନ୍ତି। ଡ୍ରାଗନ ଫଳକୁ ଗୋଟା 200 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଲିଚୁ କିଲୋ ପ୍ରତି 70, ପିଜୁଳି 30 ଓ ସପେଟା 30 ଟଙ୍କାରେ ବିକ୍ରି କରୁଛନ୍ତି।
ବର୍ତ୍ତମାନ ଏଇ କୃଷିରେ ଆପଣ ଟିକେ ଧୈର୍ଯ୍ୟ ଦରକାର। ଟିକେ ଧୈର୍ଯ୍ୟ ଥିଲେ ଆପଣ ବର୍ଷକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏଇ 5 ଏକର ଜାଗାରେ ଆପଣ ଇଣ୍ଟରକ୍ରପ୍ କରିବେ। ନଡ଼ିଆ ଗଛ ରହିଲା, ତା ମଧ୍ୟରେ ଆବାକଡ଼ା ରହିଲା, ତା ମଧ୍ୟରେ ଡ୍ରାଗନ୍ ଫ୍ରୁଟ୍ସ ରହିବେ, ସେ ଅଧା ଖରାପ ତା ଛାଇରେ ହେବ। ତା ସାଙ୍ଗର ଅନ୍ୟାନ୍ୟ ଜିନିଷ ସବୁ ଲଗେଇଦେବେ, ହଳଦୀ ଫଳଦୀ ଲଗେଇଦେବେ ଆପଣ, 5 ପ୍ରକାର ଗୋଟିଏ ଜାଗା ଉପରେ ହେବ। ତା ସହ ମାଛ ଚାଷ ରହିଲା।
ନିଜକୁ କେମିତି ଗୋଟେ ମାଟି ସହିତ ଯୋଡ଼ି ହେଇକରି ଗୋଟେ ଚାଷୀ ଭାବରେ ରହିପାରିବେ, ସେଥିପାଇଁ ଯୋଡ଼ିଲେ। ସେଥିପାଇଁ ସେ ଅନେକ କଠିନ ପରିଶ୍ରମ କରିଛନ୍ତି। ପରିଶ୍ରମ କରିବା ପରେ ଆଜି ସେ ଯେଉଁ ଫଳ ଗୁଡ଼ିକ ବା ଯେଉଁଗୁଡ଼ିକ ସେ ବର୍ତ୍ତମାନ ଆମର ବାଲେଶ୍ୱର ମାଟିରେ ତାକୁ ଆଣିପାରୁଛନ୍ତି, ସେଥିପାଇଁ ନିହାତି ତାଙ୍କର କଠିନ ପରିଶ୍ରମ ଏବଂ ସେଥିପାଇଁ ସେ ଧନ୍ୟବାଦର ପାତ୍ର।
କୃଷିର ବ୍ୟବସାୟୀକରଣ କରି ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ବାଲେଶ୍ୱରର ଏହି ଚାଷୀ।
ଧନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହୀତଳେ, ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଡ଼ିଆମାଳ ଗାଁର ସଫଳ ଚାଷୀ ବୀରେନ୍ଦ୍ର ପଣ୍ଡା। ସେ ଚାଷ କରୁଛନ୍ତି ସତ, ହେଲେ ବ୍ୟବସାୟ ଢଙ୍ଗରେ, ଯାହାର ପ୍ରମାଣ ତାଙ୍କ ଫାର୍ମ ହାଉସ୍ରେ ଏହି ବିଦେଶୀ ଫଳ ଡ୍ରାଗନ୍ ଫ୍ରୁଟ୍ସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।